ମୋ ନାଁ ନିମାଇଁ ସ୍ୱାଇଁ। ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ଗତ 15 ବର୍ଷ ହେଲାଣି ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ପ୍ରମୋଦ ମଲ୍ଲିକ ଭୋଟ ଦେଇ ଚାଲିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗରିବ ମୂଲିଆ ଲୋକ ହେଲେ ବି କିଛି ସୁଫଳ ପାଇନୁ। ଆମେ ବର୍ତ୍ତମାନ ଅଣନିଶ୍ୱାସୀ। ଆମେ ଚାହୁଁଛୁ ନିଆଳିରେ ଗୋଟେ କିଛି ପରିବର୍ତ୍ତନ କରାଯାଉ ଆଉ ପ୍ରସନ୍ନ ମଲ୍ଲିକ ଟିକେଟ୍ ଦିଆଯାଉ।
ଆଚ୍ଛା, ପ୍ରସନ୍ନ ମଲ୍ଲିକ ଟିକେଟ୍ ପାଇଲେ ଆପଣ ଖୁସି ହେବେ?
ହଁ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀଙ୍କ କହିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଯୁବପିଢ଼ିକୁ ନେତୃତ୍ୱ ଦିଅନ୍ତୁ। ମାନେ ପରିବର୍ତ୍ତନଟା ସବୁବେଳେ ପାଇଁ ହେଉଛି ଠିକ୍। ସେ ନିଆଳିରେ ଗୋଟେ ପରିବର୍ତ୍ତନ ଦରକାର ହେଉଛି। ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସବୁ ଯୁଗରେ। ମାନେ ଯୁବକମାନଙ୍କୁ ଟିକେ ପ୍ରଶ୍ରୟ ଦିଅନ୍ତୁ, ସେମାନେ କିଛି ଆଗକୁ ଆସିକି ଲୋକଙ୍କର କାମ ଧନ୍ଦା ଟିକେ ଭଲ ମନ୍ଦ ସବୁ ଟିକେ ବୁଝନ୍ତୁ।